କିସ୍ରେ ପାଳିତ ହୋଇଛି ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ। ଏହି ଅବସରରେ 100 ଜଣ ସ୍ୱେଚ୍ଛାସେବୀଙ୍କୁ ପୁରସ୍କୃତ କରାଯାଇଛି। କିସ୍ର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ସେହିପରି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁକରଣ କରି ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ଭାବରେ ନିଜକୁ ପରିଗଣିତ କରିବା ପାଇଁ ଉଦ୍ୟମ କରୁଛନ୍ତି। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିସ୍ର କୁଳସଚିବ ଜୁଲିୟସ୍ ଲାକ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ଦିବସ ଉପଲକ୍ଷେ ଆମର କିସ୍ ପ୍ରାଙ୍ଗଣରେ ଆମେ ଏହି ସ୍ୱେଚ୍ଛାସେବୀ ଦିବସକୁ ପାଳନ କରିଛୁ। ଏହି ଉପଲକ୍ଷେ ଆମର କିସ୍ର ଯେତିକି ଛାତ୍ରଛାତ୍ରୀ ଅଛନ୍ତି, 27,000 ଛାତ୍ରଛାତ୍ରୀ, ତା ମଧ୍ୟରୁ 8,000 ହେଉଛନ୍ତି ଆମର ଉଚ୍ଚଶିକ୍ଷା ପରିସରର ଛାତ୍ରଛାତ୍ରୀ। ସେମାନେ ସମସ୍ତେ ପ୍ରାୟ ସ୍ୱେଚ୍ଛାସେବୀ କାର୍ଯ୍ୟ କରନ୍ତି ବର୍ଷକ ଯାକ। ତେଣୁ ଆମେ ସେମାନଙ୍କ ଭିତରୁ 100 ଯେଉଁମାନେ ଭଲ ଭଲ୍ୟୁଣ୍ଟର, ତାଙ୍କୁ ବାଛିକିରି ଆମେ ତାଙ୍କୁ ଆଜି ସମ୍ମାନିତ କରିଛୁ।
ଆଜିର ଆମର ଇଣ୍ଟରନ୍ୟାସନାଲ୍ ଭଲେଣ୍ଟିୟର ଡେରେ ଆମେ ବହୁତ ଖୁସି, କାହିଁକି ନା ବିନା ସେବାରେ ଆମେ ଅନ୍ୟମାନଙ୍କୁ ସେବା କରିପାରୁଛୁ। ତ ହଠାତ୍ ଯାହାର ବି ଯାହା କିଛି ହେଲେ ଆମେମାନେ ଯାଇକି ସେଇଟା ଉପସ୍ଥିତ ହେଇପାରୁଥିବାରୁ ଆମେ ବହୁତ ଖୁସି, ନିଜକୁ ବହୁତ ଗର୍ବ ମନେ କରୁଛୁ।
ସେବାରେ ହିଁ ମନୁଷ୍ୟର ଜୀବନତା ସାରସ୍ୱତ ଗଢ଼ି ଉଠିଥାଏ। ଆଉ ଆମେ ଏତେ ସେବା କରି ଆସୁଛୁ, ସେଥିରେ ଯେଉଁ ଆନନ୍ଦ ମିଳିଥାଏ ତାହା କେଉଁଠି ମିଳିନଥାଏ। ସେଥିପାଇଁ ଆମ ବ୍ୟକ୍ତିଗତ ସ୍ୱାର୍ଥକୁ ମାନେ ତ୍ୟାଗ କରିବାକୁ ପଡ଼ିବ।
ଭଲେଣ୍ଟିୟର ଏଇଟା ଯେଉଁଟା ଆମ ନିଜ ଆତ୍ମାରୁ ଆସିଥାଏ ଆଉ ଯେଉଁଟାକି ସମସ୍ତଙ୍କ ଭିତରେ ଅଛି। ମୁଁ ଆଶା କରେ ଏଇ ଭଲେଣ୍ଟିୟରିଜିମ୍ ଯେଉଁ ସ୍ୱେଚ୍ଛାସେବୀଟା ଯେଉଁ ଆମେ ଯେଉଁ ଫାଷ୍ଟ ଷ୍ଟାର୍ଟ ହେଉଛି ସ୍ୱୟଂରୁ ହିଁ ଷ୍ଟାର୍ଟ କରିକି ସମସ୍ତଙ୍କ ପାଇଁ ଆମେ କରିବା।